ତେବେ ଇଏ ନୀଳବାଣ ଏବେ ଫୁଟା ଚାଲିଛି।
କାଦୁଅରେ ପଶିକି।
ଆମର ଚଉରା ସଜା ହେଇଯାଇଛି, ବୃନ୍ଦାବତୀକୁ ପୁରା ସଜା ହେଇଛି। ମୋହନ ବାବା, ଫ୍ରେଣ୍ଡ, ଜୟ ଜଗନ୍ନାଥ। ତେବେ ଏବେ ମୁଁ ଅଛି ଆମର ରାମ ମନ୍ଦିର ଏବଂ ଗୋପେଶ୍ୱର ମନ୍ଦିର ପାଖରେ। ଆଜି ମୁଁ ଆମର ଗାଡ଼ି ପୂଜା ହେବ। କାଳୀ ପୂଜା ଉପଲକ୍ଷେ ମୋର ଏଠି ବାଇକ୍ ଥୁଆ ହେଇଛି, ଆଉ ଏକରେ ଆପୁ ବୋଲର ନେଇକି ଆସିଲାଣି, ବୋଲର ମଧ୍ୟ ଥୁଆ ହେଇଛି। ସବୁ ଧୁଆ ଧୋଇ ହେଇଛି, ଆଜି ପୂଜା ହେବ। ତେଣୁକରି ଭିକୁ ନନା ଆମର ପୂଜା କରିବେ। ତେଣୁକରି ଆସନ୍ତୁ, କେମିତି କ'ଣ ପୂଜା କରୁଛନ୍ତି ଦେଖିବା। ତେବେ ସକାଳୁ ସବୁ ଧୁଆ ଧୋଇ ଯାହା ହେଇଛି ମୁଁ ସବୁ ଭିଡ଼ିଓ କରିଛି, ଆଉ ସକାଳୁ କ'ଣ ହେଇଛି ସେଇଠୁ ଆରମ୍ଭ କରିବା ଭିଡ଼ିଓ। ତେବେ ଆସନ୍ତୁ ମୋ ସହିତ। ସକାଳୁ ସକାଳୁ ଆମେ ଆସି ପାଣିବାବୁଙ୍କ ପାଖରେ। ପାଣିବାବୁଙ୍କର ଆଜି ବେପାର ବହୁତ ବଢ଼ିଆ ହେଇଛି। ମୁଁ ଠିଆ ହେଲା ଭିତରେ କେତେଟା ଆଜି କେତେଟା ଗାଡ଼ି ଧୁଆ ସରିଲାଣି ପାଣିବାବୁ? 8ଟା। ଆଉ ସବୁ ଏସବୁ ଗାଡ଼ି ଏଠି ସବୁ ଠିଆ ହେଇଛି। ଏଠି ବଡ଼ ଗାଡ଼ି ଗୋଟେ ଠିଆ ହେଇଛି। ବଡ଼ ବଡ଼ ଦୁଇଟା ଧୁଆ ସରିଲାଣି। ତେଣୁକରି ଆଜି ତାଙ୍କର ବେପାର ପୁରା ନାଲେ ନାଲ। ଆଜି ତ ହେବ ଆଉ କାଳୀ ପୂଜା ଉପଲକ୍ଷେ। ଆଉ ତେଣୁକରି ଏବେ ମୋ ଗାଡ଼ିଟାକୁ ଟିକେ ଧୋଉଛନ୍ତି। ଧନ୍ୟବାଦ ପାଣିବାବୁ। ଏବେ ମୁଁ ବଗ ଦୋକାନ ଅଛି। ବଗ ଦୋକାନ କିଛି ନେଲି ଭୋଗ ପାଇଁ, ସେଉ ଆଉ କଦଳୀ। ତେବେ ବଗ ହେଉଛି ବଡ଼ ପାନ ଦୋକାନ ଆମ ଏରିଆରେ। ଦେଖନ୍ତୁ, ଏଠି ଆପୁ ତାର ବସି କେତେ ପାନ ଭାଙ୍ଗୁଛି, ଆଉ ସେକରେ ମଧ୍ୟ କଟା ଚାଲିଛି ସେଠି ଭିତରେ ଏମିତି କଟା ଚାଲିଛି। ଆମ ଅଞ୍ଚଳର ସବୁଠୁ ବଡ଼ ଦୋକାନୀ ବଗ ପାନ ଦୋକାନୀ। ତ ସେ ତାର ବେପାର ଚାଲିଛି ଏଠି। ଏଠି ଭଙ୍ଗା ହେଇ କେତେ ଥୁଆ ହେଇଛି, କେତେ ଗଲାଣି, ଆହୁରି ଭଙ୍ଗା ହେଇ ଥୁଆ ହେଇଛି। ବଗନା ସବୁ ଭଲ ତ? ଆଜି କାଳୀ ପୂଜାରେ କେମିତି କ'ଣ ବେପାର ହେଇଛି? ଆଜି ଖାଲି କଦଳୀ ବେପାର। ଆଚ୍ଛା, ଗୋଟେ ନୂଆ କୁଣିଆ ହେଇଛି ଗୁଗା, ଆଉ ବାଣ ଫାଣ ସେ ସବୁ ଧରିକି ଆଇଛି ଗୁଡ଼ି ପାଇଁ, ତା ମା ସାନ ବାବାର। ଆଉ ସିଏ ଆଉ କାହ୍ନା ମଧ୍ୟ ଅଛି ଏଠି। କାହ୍ନା ଚକୋଲେଟ୍ ଖାଉଛୁ? କିଏ ଦେଲା? ଗୁଗ ଦେଲା। ଆଚ୍ଛା, କାହ୍ନା, ଗୁଗ, ଏଠି ଗୁଡି ଆମର ସବୁ ରେଡ଼ି। ବହୁତ ବାଣ ଆଜି ଗୁଡ଼ିର ପ୍ରବଳ ବାଣ ହେଲା। ମୁଁ କାଲି ଯାହା ଆଣିଥିଲି। ହଁ, ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। ଆଉ ତାହେଲେ ବାଣ ଫୁଟିବ ସମସ୍ତେ। ଆଜି କାଳୀ ପୂଜା, କିନ୍ତୁ ଦେଖିଲା ବେଳକୁ ବର୍ଷା ଆଜି ପ୍ରବଳ। କେତେ କେତେ ଜୋର ବର୍ଷା ପକଉଛି, ଆଉ ଜାଣିପାରୁଥିବେ କେତେ ଜୋର ବର୍ଷା ପଡ଼ୁଛି, ପଥର କେତେ ଜୋର ହଲୁଛି ଦେଖନ୍ତୁ। ତେଣୁକରି ଆଜି ବାଣ କେମିତି ଫୁଟା ହେବ? ତାପରେ ଗାଡ଼ି ପୂଜା ଅଛି, ଗାଡ଼ି ପୂଜା ଅଛି। 4ଟା ବେଳକୁ ଗାଡ଼ି ପୂଜା କରିବି ବୋଲି ଭାବିଥିଲି। ତେଣୁକରି ଦେଖାଯାଉ ବର୍ଷା କେତେବେଳେ ଛାଡ଼ୁଛି। କେତେ ବାବା, ଆହୁରି ଜୋର ବଢ଼ିଲା, ଆହୁରି ଜୋର ବଢ଼ିଲା। କେତେ କେତେ ବଡ଼ ବଡ଼ ଠୋପା ପଡ଼ି ଦେଖନ୍ତୁ। ଆସନ୍ତୁ ଆମ ରାମ ମନ୍ଦିରକୁ ଯିବା। ଭିକୁ ତାର ରେଡ଼ି ହେଇକି ଆଇଲାଣି ପୂଜା କରିବ ବୋଲି। ଆଉ ଏଟା ମୁଁ କେତେଥର ଦେଖେଇଛି ଆପଣଙ୍କୁ, ସୁନ୍ଦର ମୂର୍ତ୍ତି, ବଢ଼ିଆ ଲାଗୁଛନ୍ତି ଠାକୁର। ଆଜି ସଜା ହେଇଛନ୍ତି ମଧ୍ୟ ବଢ଼ିଆ। ଆଉ ଏ ଦେଖନ୍ତୁ, ବଢ଼ିଆ ଲାଗୁଛନ୍ତି। ତେବେ ଏବେ ଆମେ ଗୋପେଶ୍ୱରଙ୍କ ମନ୍ଦିରକୁ ଯିବା। ଏଠି ମନ୍ଦିର ଲାଇଟ୍ ଦେଇଛନ୍ତି। ଆମର ବହୁତ ପୁରୁଣା ମନ୍ଦିର ଗୋପେଶ୍ୱରଙ୍କର। ଏଠି ମା ମଧ୍ୟ ଆଜି ନୂଆ ଶାଢ଼ୀ ପିନ୍ଧିଛନ୍ତି, ବଢ଼ିଆ ଲାଗୁଛନ୍ତି। ଏମିତି ମନ୍ଦିର ଆମର ଗୋପେଶ୍ୱରଙ୍କର। ଆଉ ଏ ପାଖରେ ନବଗ୍ରହ ରହିଲେ, ନବଗ୍ରହ ରହିଲେ। ତେବେ ଭିକୁ ନନା ତାଙ୍କର ପୂଜା କାର୍ଯ୍ୟ ଆରମ୍ଭ କରିଦେଲେ ପ୍ରଥମେ ରାମ ମନ୍ଦିରରୁ।
Cold-hearted, but I'm just getting started. Got my eyes on the target. No, no. You're the better ones, your kingdom come.
ତେବେ ଏବେ ମୁଁ ଆମର ବୃନ୍ଦାବତୀଙ୍କ ପାଖରେ ମହମବତୀ ଆଉ ଦୀପ ଲାଗିବ, ଲଗାଉଛି। ଓ ଦୀପ ମହମବତୀ ଲାଗୁଛି ଏଇଖା, ମହମବତୀ ଲଗାହବ, ତାପରେ ଦୀପ ଲଗାହବ। ଚାଲିଛି କାମ। ଆଉ ଆମର ଚଉରା ସଜା ହେଇଯାଇଛି, ବୃନ୍ଦାବତୀକୁ ପୁରା ସଜା ହେଇଛି। ଆଉ ଚାରିକରେ ମହମବତୀ ଏବଂ ଦୀପ ଲଗାଯାଇଛି। ଏଠାରେ ମଧ୍ୟ ଦୀପ ଲଗା ହେଇଛି। ଆଜି ମୁଁ ଲଗେଇନି, ଆଗରୁ ସବୁ ଗୁଡି ଲଗେଇଥିଲା। ଆଉ ସବୁ ଏଠି ସବୁ ପାଦ ଚିହ୍ନ କରାହେଇଛି ଏମିତି ସବୁ। ଆଉ ସବୁ ଆମର ପିଣ୍ଡାରେ ସବୁ ଅଙ୍କା ଯାଇଛି ମଧ୍ୟ। ଆଉ ଆଜି ହଁ ଲକ୍ଷ୍ମୀ ପାଦ। ଆଚ୍ଛା, ତା କହିବା କଥା ଏସବୁ ଲକ୍ଷ୍ମୀ ପାଦ, ମୁଁ ତ ଜାଣିନି। ହଁ, ମା ତାର କରିଛି ଲକ୍ଷ୍ମୀ ପାଦ। ଆଉ ତାର ଆଜି କ'ଣ ହାତ କଟିକି ବଇଛି, ସେ ବେଶୀ କାମ କରୁନି। ତେବେ ଏ ପିଲା ସବୁ ଆସିଲେଣି ଆମର ଆଉ କୁଣ୍ଡିଆ ଖେଳିବାକୁ। କୁଲିଆ ତ ସେ ଚାଲୁଛି ଦେଖ କେମିତି ସେ ଚାଲୁଛି, କେମିତି ଦେଖ ଟିକେ ବାବା। ସାଇ ତାର ଆସି ଖେଳିଲାଣି। ସେ ଭୋଗ ସବୁ ମୋହନୀ ଭୋଗ, ମୋହନୀ ଭୋଗ।
ତାକୁ ଦିଅ ଖେଳିବାକୁ, ତାକୁ ଦିଅ ଖେଳିବାକୁ, ହଁ, ତାକୁ ଦିଅ ଖେଳିବାକୁ।
ଶକ୍ତି ଖେଳି ପାରୁନି, ଖେଳି ପାରୁନୁ। ଏମିତି ଆମର ଗୋଟେ କୁଣ୍ଡି ଦୀପାବଳିରେ କୁଣ୍ଡିଆ ଖେଳ ଅଛି। ଏବେ ଗୁଡ଼ିର ବାଣ ଫୁଟା ଆରମ୍ଭ ହେଇଗଲା। ଗୁଡ଼ି ଖାଉଛି, ଗୀତ ଗାଉଛି, ଦିବାଲି ଦିବାଲି ଲାଗେ। ଆଚ୍ଛା, ଇଆଡ଼କୁ ଫଟୋ ଉଠେଇବା ଗୋଟେ। ପଳେଇବା, ପଳେଇବା।
ମା, ମୁଁ କାଦୁଅରେ ପଶିଗଲି।
ଦେଖ ଦେଖ ଦେଖ, କର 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 ଦେଖ। କାହ୍ନା ତାର ବାଣ ଫୁଟଉଛି। ହୁଁ, ଡର ଲାଗୁଛି? ର ନା, ସେଠି ଯାନା। ହଁ ତ ବୁଲାନା, ବୁଲାନା, ବୁଲାନା। ଆଉ ତାକୁ ଗୁଡ଼ି ତାର ବାଣ ଫୁଟେଇବା ଚଲେଇଛି। ଏସବୁ ପଡ଼ିଲେ ବିଭିନ୍ନ ପ୍ରକାର ଏମିତିଆ ହବ। ଡରୁଛୁ କାହିଁକି ତୁ? ଡରୁଛୁ କାହିଁକି? କାନାକୁ ଶୁଣଉଥିଲୁ। ଇଆଡ଼କୁ ଇଆଡ଼କୁ ଆଣେ, ଇଆଡ଼କୁ ଆଣେ, ଇଆଡ଼କୁ ଆଣେ। ତଳକୁ ପକା, ତଳକୁ ପକା। ହେ, ବଢ଼ିଆ ଲାଗୁଛି। କାହ୍ନା କେଡ଼େ ବଡ଼ କାଉଁରିଆ ଧରିକି ଫୁଟଉଛି। ଧର, ସିଆଡ଼େ ନା ନା, ସେଇଠି। ହଁ, ସେଇଠି। ଇଏ ନାଲିଆ ବାଣ ସିଏ ଫୁଟଉଛି। ଗୁଡ଼ି ତାର ଫୁଟେଇବ ଏଇନା। ଗୁଡ଼ି ଗୋଟେ ନାଲିଆ ବାଣ ଧରିକି ଯାଇଛି। ଲଗା ଲଗା ଆଗେ ତା ଦେହରେ ଉପରୁ ଟେକ। କାହ୍ନା। ତେବେ ଇଏ ନୀଳ ବାଣ ଏବେ ଫୁଟା ଚାଲିଛି।
କାହ୍ନାର ଡର ପୁରା ଛାଡ଼ିଗଲା। କାହ୍ନା ପୁରା।
କାହ୍ନା ଡର ଛାଡ଼ିଗଲା। ର, ଆଉ ଗୋଟେ ଦଉଛି, ର କାହ୍ନା ତୋତେ।
ହେଲୋ ନିଆଁ।
ର କାହ୍ନା, ର କାହ୍ନା, ର। ଏ ଗୁଡ଼ି ଆମର ନଣ୍ଡି ବାଣ ଆଣିଛି। ଆଉ ଗୋଟେ ହେଲା ପାଖକୁ ନେ। ଗୁଡ଼ି ଆମର ନଣ୍ଡି ବାଣ ହେଇ ଫୁଟୁଛି, ସେ ତାର ଫୁଟିଲାଣି ଏବେ।
ଏବେ ଗୁଡ଼ି ଏବେ ତାର ବିରାଟ ବିରାଟ ଧରି ଧରି ଆମେ ଚଲେଇଛି ଖେଳ। କାହ୍ନା ଏଖିଣା ଡନ୍ ବନିଯାଇଛି। ଡନ୍ ବନିଯାଇ ବନ୍ଧୁକ ଧରି କାହାକୁ ଫୁଟେଇବୁ? ଫୁଟେଇବୁନୁ କାହିଁ? ଗୁଳି ପୁରେଇନୁ? ଆଉ ଗୁଳି ପୁରେଇକା କାହାକୁ ମର୍ଡର କରିବା? କାହାକୁ ମର୍ଡର କରିବା? କାହାକୁ ମାରିବା? ଭୂତକୁ ମାରିବା। ଠିକ୍ ଅଛି। ତେଣୁକରି କାହ୍ନା ତାର ବନ୍ଧୁକ ଧରି ଆସି ପହଞ୍ଚିଗଲେ। ବାଣ କେତେ ଫୁଟେଇଲୁ ଆଜି କହ? କାଲି ଫୁଟେଇବୁ? ଟିକେ ବଡ଼ ପାଟିରେ କହୁନୁ। ଆଚ୍ଛା, ଠିକ୍ ଅଛି। ଶୁଖିଗଲା। ହଉ, ତେବେ ବାଣ ଫୁଟା ଆମର ସରିଯାଇଛି, ଆହୁରି କାଲି ଫୁଟା ହେବ। ତେଣୁକରି ଏଇଖିଣା ଖାଇବା ଟାଇମ୍। ଏଠି ଆମର ଆଜି ପୁରୀ ହେଇଛି, ଡାଲମା ହେଇଛି। ପୁରୀ ଡାଲମା ଇଏ ଯେଉଁ ଦେଖନ୍ତୁ, ମୁଁ ଆକୁ ଆଗରୁ ମଧ୍ୟ ଖାଇସାରିଲିଣି, ଆଉ ଏତିକି ଏଇଖିଣା ଖାଇଛି। ଆମର ମହନି ଭୋଗ ଗୋଟେ ହୁଏ, ଇଏ ଅଟାରେ ହୁଏ ବା?
ଅଟା, ଘିଅ, ତେଜପତ୍ର, ଗୁଡ଼ ଆଉ ନଡ଼ିଆ ସବୁ ପଡ଼ିକି ମା କରନ୍ତି। ସୁଜିରେ ବି ହୁଏ, ଚାଉଳକୁ ଗୁଣ୍ଡ କରିକି ବି କରନ୍ତି। ଯିଏ ଆମର କିନ୍ତୁ ମା ଅଟାରେ କରନ୍ତି, ପୁରା ଟେଷ୍ଟି କରନ୍ତି ସମସ୍ତଙ୍କ ଠାରୁ।
ଆଜି କେଉଁଥିରେ ହେଇଛି?
ସମସ୍ତେ ବି କହନ୍ତି ଘର ପାଖରେ।
ହଁ, ତେଣୁକରି ଏଇ ଟେଷ୍ଟି ଜିନିଷ ଆଜି ଖାଇବା। ତେଣୁକରି ଖାଇସାରିକି ଟିକେ ଟିଭି ଫିଭି ଦେଖାହେବ, ମୋବାଇଲ ଦେଖାହେବ, ତାପରେ ଶୁଆ ହେବ। ତେଣୁକରି ଆଜିର ବ୍ଲଗ୍କୁ ମୁଁ ଏଠି ଶେଷ କରୁଛି। ଅନ୍ଧାର ଅନ୍ଧାର କଳା କଳା ମୁହଁ ଦେଖାହେଉଛି। ତେବେ ଆଜିର ବ୍ଲଗ୍କୁ ମୁଁ ଏଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।